ଦେଖନ୍ତୁ, ତୃତୀୟ ଦିନରେ ପହଁଚିଛି ଆଉଟସୋର୍ସିଂ ସରକାରୀ କର୍ମଚାରୀ ସଂଘର ଆନ୍ଦୋଳନ ଏବଂ ଲୋୟର ପିଏମଜି ଠାରେ ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖୁଛନ୍ତି, ଗତ ଶନିବାର ଠାରୁ ଲଗାତାର ଭାବରେ 10 ଦଫା ଦାବି ନେଇ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ସଂଘ ଏବଂ ସେମାନଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି ଏବଂ ଶନିବାର ଏବଂ ରବିବାର 2 ଦିନ ଆନ୍ଦୋଳନ କରିବା ପରେ ସୋମବାର ଅର୍ଥାତ୍ ଆଜି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ଯାହା ସେମାନଙ୍କର ପ୍ରମୁଖ ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁ ଦୀର୍ଘ ଦିନ ଧରି ସେମାନେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ, ବିଭିନ୍ନ ସରକାରଙ୍କ ଅଧୀନରେ। ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଶେଷ ଭାବରେ ଏବଂ ତା ସହିତ ସମାନ କାମକୁ ସମାନ ଦରମା। ଅନେକ ଅଫିସରେ ଏମିତି ଦୀର୍ଘ ବର୍ଷ ବର୍ଷ ଧରି ଏମ୍ପ୍ଲୟି ମାନେ କାମ କରୁଛନ୍ତି, ଲୋକମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ସମାନ କାମକୁ ସମାନ ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନଙ୍କୁ ମଧ୍ୟ ସେ ଦାବି ମଧ୍ୟ ସେମାନଙ୍କର ରହୁଛି ଯେ ସମାନ କାମକୁ ସମାନ ଦରମା କିଭଳି ଭାବରେ ମିଳିପାରିବ ଏବଂ ଏଇଭଳି ଭାବରେ ଦାବି ନେଇ, 10 ଦଫା ଦାବି ନେଇ ସେମାନେ ଯେଉଁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ସେମାନେ ଯେଉଁ ଦାବି ଗୁଡ଼ିକ କରୁଛନ୍ତି ସେ ଦାବି ଗୁଡ଼ିକ ନିଶ୍ଚିତ ରୂପେ ଲଗାତାର ଭାବରେ ଜାରି ରହିଛି ଏବଂ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ। ଇଏ ଆଜି ଗୋଟିଏ ଦିନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବେ। ସଂଘର ସଭାପତି ଆମ ସହିତ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ନା ମଝିରେ ପୁଣି ଥରେ ସେମିତି ପୂର୍ବ ଭଳି?
ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସରକାର ଜାଣିଛନ୍ତି। ଆମେ 3 ଦିନ ହେଲାଣି ଆଜିକି ଆନ୍ଦୋଳନ, ଆମକୁ ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। ଆଜିଠାରୁ ଆମେ ଓଡ଼ିଶା ସାରା ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଏହି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଏବଂ ଆମ ଡାକିକି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି।
ଯୋଉ ପ୍ରମୁଖ ଦାବି ରହିଛି ଯେ କୋଉଭଳି ଭାବରେ ସ୍ଥାୟୀ ନିଯୁକ୍ତି ଆପଣମାନଙ୍କୁ ମିଳିବ, ସମାନ କାମକୁ ସମାନ ଦରମା, ଏଇ ଯୋଉ ସ୍ଥାୟୀ ନିଯୁକ୍ତି, ଏଇ ଯୋଉ ପ୍ରମୁଖ ଦାବି ଗୁଡ଼ିକ, ଏଗୁଡ଼ିକ ବିଷୟରେ କିଛି ଆଲୋଚନା ହେଇଛି ନା କୌଣସି ଆଲୋଚନା ହେଇନାହିଁ?
ନାଇଁ, ଆଗରୁ ବହୁତ ଥର ଆଲୋଚନା ହେଇଛି। ସେମାନେ ଆଉଟସୋର୍ସିଂ ଉଚ୍ଛେଦ ପ୍ରଥା ନ ସେଇଟା କରିପାରିବେନି, ଆଉ ସବୁ କଥା ପାଇଁ ରାଜି ହେଇଥିଲେ। ଆମର ଦୁଇ ଦୁଇ ଥର ପ୍ରଣବ ପ୍ରକାଶ ଦାସ ଏବଂ ଚିଫ ସେକ୍ରେଟାରୀଙ୍କ ମଧ୍ୟରେ ଆମେ ସବୁ ଯାଇ ପ୍ରତିନିଧି ଦଳ ଆମର ତିନି ତିନି ଥର ଆଲୋଚନା ହେଇଛି ଏବଂ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କରିନାହାନ୍ତି, ଯୋଉଥିପାଇଁ ଆମ ଆନ୍ଦୋଳନ ଚାଲିଛି।
ବିଲକୁଲ ଏ ଆନ୍ଦୋଳନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଥିବ। ଯେଉଁମାନେ ବସିଛନ୍ତି ଆମେ ସେମାନଙ୍କ ସହିତ ମଧ୍ୟ କିଛି କିଛି ଆଲୋଚନା କରିବା। ଆମେ କୋଉଠୁ ଆସିଛନ୍ତି ମାଉସୀ ଆପଣ?
ଢେଙ୍କାନାଳ।
କେତେ ବର୍ଷ ହେଲାଣି ଆପଣ ଚାକିରି କଲେଣି?
2009ରୁ।
କଣ ଦରମା କେତେ ଟଙ୍କା ପାଆନ୍ତି ଆପଣ?
ଦରମା 7000 ଟଙ୍କା ପାଉଛୁ। କୁକୁର ଭଳିଆ ଖଟଉଛନ୍ତି, ହେଲା ନା ପାଉନି। ଘର ଭଡ଼ା ନେଇକି ରହୁଛୁ, ଛୁଆ ପିଲା ପାଠଶାଠ ପଢି ପାରୁନାହାନ୍ତି, ହେଲା। ଖାଇବା ପିଇବାରେ ବି ବହୁତ ଅସୁବିଧା, ଅବହେଳା ହଉଛି, ହେଲା। ଯେତେ କୁକୁର 12 ଘଣ୍ଟା ଖଟୁଛୁ।
କଣ ପୋଷ୍ଟରେ ଅଛନ୍ତି ଆପଣ? ଆପଣ କଣ ଚାହୁଁଛନ୍ତି?
ପୋଷ୍ଟ ଅଛୁ, ରକ୍ତ ପୂଜାରେ ଘାଣ୍ଟି, ମେଡିକାଲ ଡିପାର୍ଟମେଣ୍ଟରେ ଅଛୁ, ରକ୍ତ ପୂଜାରେ ଘାଣ୍ଟି ହଉଛୁ, ହେଲା। ଯୋଉ ଲୋକମାନେ ଘୃଣା କରୁଛନ୍ତି, ଆମେ ତାକୁ ଅମୃତ ଭଳିଆ ମୁଣ୍ଡରେ ମାରୁଛୁ। କିନ୍ତୁ 12 ଘଣ୍ଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାଲା ସେମାନେ ମୋବାଇଲ ଦେଖି ଆଡ଼ଉଛନ୍ତି, ଆମକୁ କୁକୁର ଭଳିଆ ଖଟଉଛନ୍ତି। ଟିକେ ଅବହେଳା ହେଲା ମାତ୍ରକେ କହୁଛନ୍ତି ଆମେ ଲେଖିକି ତମକୁ ଦେବୁ, ବାହାର କରିବୁ। ଭବିଷ୍ୟତରେ ବି କହୁଛନ୍ତି ତମକୁ ଏ ଝାଡୁ ପହଁରା ଧରି ଓଳେଇବା ପାଇଁକା।
ଏତେ ବର୍ଷ ଧରି କାମ କଲେଣି ବାରମ୍ବାର?
ଟଙ୍କା 2009ରୁ।
2009 ମାନେ ଦୀର୍ଘ ପାଖାପାଖି 14-15 ବର୍ଷ ହେଇଯିବ ଆପଣଙ୍କର ବର୍ତ୍ତମାନ।
ଖଟିଛୁ, 50 ଟଙ୍କାରେ ଆଜ୍ଞା ଆମେ ଖଟି ଆସିଛୁ।
ୟା ଭିତରେ କୋଭିଡ ବି ଯାଇଛି, ଆପଣମାନେ ମେଡିକାଲ
କୋଭିଡରେ କାମ କରିଛୁ, କୋଭିଡ ପେସେଣ୍ଟକୁ ବି ହାତରେ ଧରିଛୁ, ବିନା ମାସ୍କରେ ବି ଆମେ କାମ କରିଛୁ।
ତାପରେ ବି କିଛି କଣ ଭାବୁଛନ୍ତି, କଣ ଆଶା କରୁଛନ୍ତି, ଆପଣଙ୍କୁ ଲାଗୁଛି ଏ ଆନ୍ଦୋଳନ?
କିଛି ଆକ୍ସନ ନେଲେନି। ଆଶା କରୁଛୁ ଯେ ଆଉଟସୋର୍ସିଂ ଉଠିଯାଉ। ଆମେ ଯୋଉ ଦରମା, ଆମର 4ଟା ଛୁଟିର ବି ପଇସା ସେ କାଟୁଛନ୍ତି, ଆମେ 4ଟା ଛୁଟିର ବି ଖଟୁଛୁ, ହେଲା। ତେଣୁକରି ଆଉଟସୋର୍ସିଂ ଉଠିଯାଉ, ଆମକୁ ରେଗୁଲାର କରୁ।
ଭାବୁଛନ୍ତି ସଫଳ ହବ ଏ ଆନ୍ଦୋଳନ?
ହଁ, ହବ। ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ପିଲା ଛୁଆକୁ ଘର ସଂସାର ଛାଡିକିରି କିନ୍ତୁ ଲଢେଇ କରିବୁ, ହାତକୁ ହାତ ମିଳେଇବୁ, କାନ୍ଧକୁ କାନ୍ଧ। ପୋଲିସ ମାନେ କଣ ଭାତ ଖାଉଛନ୍ତି, ଆମେ ପେଜ ପିଉଛୁ? ଆମେ ବି ଲେଡିଜ ନୁହଁ, ଆମେ ବି ପୁଅ ପିଲା, ଆମେ ବି ଫାଇଟିଂ କରିବୁ।
ବିଲକୁଲ ଏ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରହିବ। ଆମେ ଯେମିତି ଆଲୋଚନା କରୁଥିଲେ ଯେ 7000 ଟଙ୍କାରେ ସେ କାମ କରୁଛନ୍ତି ଏବଂ 2009 ମସିହାରୁ ସେମାନେ କାମ କରୁଛନ୍ତି। ଆମେ ଆଉ କିଛି ଏଠି ଭାଇମାନେ ବସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ପଚାରୁଥିଲୁ, ମ୍ୟାଡାମ ଯେମିତି କହୁଥିଲେ ଯେ 7000 ଟଙ୍କାରେ ସେ 2009 ମସିହାରୁ କାମ କରୁଛନ୍ତି। ଆପଣ କେବେଠୁ କାମ କଲେଣି?
ଆମେ 17 ବର୍ଷ ହେଲା। ଆମ ମାନସ ରଞ୍ଜନ ମହାପାତ୍ର, ଢେଙ୍କାନାଳ ଡିଭିଜନ, ଷଡ଼ଙ୍ଗୀ ରେଞ୍ଜ, ଖଙ୍କିରା ସେକ୍ସନ ଫରେଷ୍ଟ ଆମେ ଏଲିଫେଣ୍ଟ ସ୍କ୍ୱାଡରେ କାର୍ଯ୍ୟ କରିଆସୁଅଛୁ। 17 ବର୍ଷ ହେଲା ଆମେ କାମ କଲୁଣି। 1500 ଟଙ୍କାରୁ ଡେଲି ବେସିସରେ କାମ କରୁଥିଲୁ। 1500 ଟଙ୍କାରୁ ପାଇକି ଆଜି 8700 ଏବେ ପେମେଣ୍ଟ ପାଉଛୁ। ହେଲେ କମ୍ପାନୀ ଆଗ ନେଲା ଏଲ୍ଆଣ୍ଡଟି। ଏଲ୍ଆଣ୍ଡଟି ସରକାର ତାଠୁ କ'ଣ କଲା? ଫେଣି ଆମର 2500।
ଏବେ କେତେ ଟଙ୍କା ପାଉଛନ୍ତି?
8700 ପାଉଛୁ।
ସେତିକି ଟଙ୍କା ହେଇଯାଉଛି ଯଥେଷ୍ଟ ଆପଣଙ୍କ ଘର ଚଳିବା, ପରିବାର?
ଆମ ନିଜ ପେଟ ପୁରୁନି, ଘର ଚଳେଇବୁ କ'ଣ? ଆମ ନିଜ ପେଟ ପୁରୁନି। ଆମ ନିଜ ବାଇକରେ ଡ୍ୟୁଟି କରିବୁ ତେଲ ପୋଡ଼ିକିରି, ଆମେ ନିଜେ ଚଳିପାରୁନୁ। ପରିବାର, ବାପ ମା, ପିଲା ଛୁଆଙ୍କ ଚଳିବା ଅସମ୍ଭବ।
କଣ ଭାବୁଛନ୍ତି ଆପଣ? ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବାରମ୍ବାର ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଆପଣ ଭାବୁଛନ୍ତି ଆନ୍ଦୋଳନକୁ ଓହ୍ଲାଇଲେ ସରକାର ଶୁଣିବେ ଆପଣଙ୍କ କଥା ବର୍ତ୍ତମାନ?
ଆଶା ତ ଅଛି। ଆମ ସରକାର ଏକ ନମ୍ବର ସରକାର, ସାରା ଭାରତ ବର୍ଷରେ ଡିଙ୍ଗୁରା ବାଜୁଛି।
ଯଦି ନ ଶୁଣିଲେ ଆପଣମାନେ ବସି ରହିବେ ଏମିତି?
ଆମେ ଲାଷ୍ଟକୁ ଜୀବନ ଆହୁତି ଦେବୁ, ସରକାରଙ୍କ ଆଗରେ ପ୍ରାଣ ଆହୁତି ଦେବୁ।
ବିଲକୁଲ, ଇଏ ଚରମ ନିଷ୍ପତ୍ତି ଯାହା ନେଇଛନ୍ତି ଯେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିଥିବେ ଏବଂ ସେମାନେ ଆତ୍ମାହୁତି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକିନା ବର୍ଷ ବର୍ଷ ଧରି ଯେମିତି କହୁଥିଲେ କିଏ 15 ବର୍ଷ, କିଏ 17 ବର୍ଷ ଏଭଳି ଭାବରେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ 7000, 8000 ଏଭଳି ଭାବରେ ଦରମା ସେମାନେ ପାଉଛନ୍ତି, ଯାହାକି ଯଥେଷ୍ଟ ହେଉନାହିଁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ଯୁଗରେ, ଏବଂ ଯାହାକୁ ନେଇ ଏକ ଅତିଷ୍ଠ ହେବା ପରିସ୍ଥିତି ଆସିଛି। ବାରମ୍ବାର ସେମାନଙ୍କର ଦାବି କରାଯାଉଛି, କିନ୍ତୁ ଦାବି ପୂରଣ ହେଇପାରୁନାହିଁ। ସେଥିପାଇଁ ସେମାନେ ପୁଣି ଥରେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ।